କଟକ ଜିଲ୍ଲା ବାଙ୍କୀରେ ହାତୀ ଆକ୍ରମଣରେ ଜଣେ ମୃତ। ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଭିତରେ ହାତୀ ଆକ୍ରମଣ ହୋଇଛି ଏବଂ ହାତୀ ହାବୁଡ଼ରେ ପଡ଼ି ଗଳବାଙ୍କ ଗାଁର ମନୋରଞ୍ଜନ ସାହୁଙ୍କର ଜୀବନ ଯାଇଛି। ସେ ରାତିରେ ଘର ବାହାରକୁ ଯାଇଥିଲେ, ତାଙ୍କୁ ଦେଖିବା ମାତ୍ରକେ ଦନ୍ତା ହାତୀ ଆକ୍ରମଣ କରିଥିଲା। ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ପରିବାରର ଜଣଙ୍କୁ ଚାକିରି ଦେବା ପାଇଁ ଦାବି ହୋଇଛି। ଘଟଣାସ୍ଥଳରେ ଡମପଡ଼ା ବନ ବିଭାଗ କର୍ମଚାରୀ ଏବଂ ରେଞ୍ଜର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସେ କାଲି 10ଟା ରାତିରେ ଖାଇକି ବାରିକି ଏକ କରିବାକୁ ଆସିଥିଲେ। ଆସିବା ଭିତରେ ବସି ଯାଇଛନ୍ତି, ଆଉ ଦେଖିନାହାନ୍ତି ହାତୀଟା ସିଆଡ଼ୁ ଆସୁଛି। ତ ସେଇ ଅବସ୍ଥାରେ ହାତୀ ତାଙ୍କୁ ଟେକି ନେଇକି, ଥୋଡ଼ ଟେକି ନେଇକି ଅଲଗା ଜାଗାକୁ ପକେଇ ଦେଇଛି, ପକେଇ ଦେଇକି କୁଦି ଦେଇଛି। କୁଦି ଦେଲା ପରେ କ'ଣ ହେଇଛି ନା, ତାଙ୍କର ବ୍ଲଡ଼ଟା ଡିସଚାର୍ଜ ହେଇଛି। ତ ତେଣୁକରି ଆମେ ଏଇଆ ଜଣେଇବାକୁ ସରକାରଙ୍କୁ ଚାହୁଁଛୁ ଯେ ଯେଉଁ ଲୋକର କ୍ଷତି ହୋଇଛି, ତାଙ୍କ ପିଲା ଛୁଆ, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ଗୋଟେ ବୃଦ୍ଧା ମା ଅଛି, ତାଙ୍କୁ କ୍ଷତିପୂରଣ ଦିଆଯାଉ, ତାଙ୍କ ସ୍ତ୍ରୀକୁ ଚାକିରି ଦିଆଯାଉ, ତାଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ସରକାର କିଛି ଦିଅନ୍ତୁ। ଆଉ ଆମେମାନେ ଏଇ ଯେଉଁ ଅଞ୍ଚଳରେ ଚଳୁଛୁ ବଣକରେ ଘର କରିକି, ଆମ ପାଇଁ ସ୍ୱତନ୍ତ୍ର ଗୋଟେ ଲାଇଟ୍ର କିଛି ବ୍ୟବସ୍ଥା କରାଯାଉ।
ଯେଉଁ ଭାଇକି ଆମର କାଲି ଖାଇକି ସେ ରାତି 9ଟା ବେଳେ ଆସିଥିଲେ, 9ଟା ବେଳୁ ତାଙ୍କୁ ଭିଡ଼ିକି ନେଇକି ହାତୀ କୁଦି ଦେଉଛି। ଆମେ ଘରୁ ବାହାରି ପାରୁନୁ ସନ୍ଧ୍ୟା ହେଲେ। ବନ ବିଭାଗ ଏଥିପାଇଁ ଟୋଟାଲ ମୁଣ୍ଡ ଖେଳଉନାହିଁ। ଆମେ କେମିତି ରହିବୁ, କ'ଣ କରିବୁ, ସେ କିଛି ବି ଜାଣିପାରୁନୁ। ଆମର ଦାବି ତା ପରିବାର ପାଇଁ କ୍ଷତିପୂରଣ ଦେଉ, ତା ସ୍ତ୍ରୀକି ଚାକିରି ଦେଉ, ତାହେଲେ ଏ ଆନ୍ଦୋଳନ ଆମେ ଇଏ କରିବୁ, ନହେଲେ ନାହିଁ ଆନ୍ଦୋଳନ ସବୁଦିନ ପାଇଁ ଏଠି ଏମିତି ଚାଲୁ ରଖିବୁ, ଆମେ ରାସ୍ତା ବନ୍ଦ କରିବୁ।